ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାଚୀନ କାଳରୁ ମନୁଷ୍ୟର ମନ ତାର ଆସନ୍ତାକାଲି ଏବଂ ଅତୀତର ଚକ୍ରବ୍ୟୁହ ଭିତରେ ଘୁରି ବୁଲୁଛି। ପ୍ରତ୍ୟେକ ମନୁଷ୍ୟର ଲୁକ୍କାୟିତ ଇଚ୍ଛା ହେଉଛି ଏହାର ଭବିଷ୍ୟତ ଜାଣିବା। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା 2024 ମସିହା ରାଶିଫଳରେ କ'ଣ ସବୁ ଲୁଚି ରହିଛି। 12ଟି ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି। ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ମାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନଙ୍କର ପ୍ରକୃତ ପ୍ରତିଭା ଦେଖାଇବା ପାଇଁ ଏ ବର୍ଷ ପ୍ରକୃତ ସମୟ ଅଟେ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଏହି ବର୍ଷ ଆପଣଙ୍କ ରାଶି ଆପଣଙ୍କ ସାଥ ଦେବ। ଭାଗ୍ୟ ଏହି ବର୍ଷ ତୁମ ପକ୍ଷରେ ଥିବା ପରି ମନେ ହୁଏ। ତୁମେ କେବଳ ବିନା ଦ୍ୱିଧାରେ ସମସ୍ତ ସୁଯୋଗର ଲାଭ ଉଠାଇବାକୁ ପଡ଼ିବ। ଏହି ବର୍ଷ ତୁମ ପରିବାର ସଦସ୍ୟଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଖୋଲାଖୋଲି ଭାବରେ ତୁମ ପରିବାର ସଦସ୍ୟଙ୍କ ଆଗରେ ତୁମର ଇଚ୍ଛା କୁହ। ଏହା ହେଉଛି ସେହି ସମୟ ଯେତେବେଳେ ସେ ଆପଣଙ୍କ ମନରେ କ'ଣ ଅଛି ତାହା ବୁଝିବାକୁ ସମର୍ଥ ହେବେ। ଏହି ବର୍ଷ ଶନି କୁମ୍ଭ ରାଶିର ଦ୍ୱିତୀୟ ଘରେ ଏବଂ ରାହୁ ମୀନ ରାଶିର ତୃତୀୟ ଘରେ ରହିବେ। ବର୍ଷ ଆରମ୍ଭରେ ବୃହସ୍ପତି ମେଷ ରାଶିର ଚତୁର୍ଥ ଘରେ ରହିବେ। ମେ 1ରେ ଏହା ବୃଷ ରାଶିର ପଞ୍ଚମ ଘରକୁ ଚଳନ କରିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ଭାଗ୍ୟଫଳ। ପ୍ରତିଯୋଗିତାମୂଳକ ପରୀକ୍ଷା ଦୃଷ୍ଟିରୁ ମକର ରାଶି ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷର ଆରମ୍ଭ ମଧ୍ୟମ ଅନୁକୂଳ ହେବ। କେବଳ କଠିନ ପରିସ୍ଥିତିରେ ନିରନ୍ତର ପ୍ରୟାସ କରି ଆପଣ ପରୀକ୍ଷାରେ ସଫଳତା ପାଇପାରିବେ। ଯଦିଓ ଆପଣ ଅଧ୍ୟୟନ ପ୍ରତି ଅଧିକ ଆଗ୍ରହୀ ହେବେ, ଟିକିଏ ଅଳସୁଆ ମଧ୍ୟ ସଫଳତାର ପଥରେ ଏକ ପ୍ରମୁଖ ପ୍ରତିବନ୍ଧକ ହୋଇପାରେ। ଏପ୍ରିଲ 2024 ପରେ ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ସେହି ସମୟରେ ଶିକ୍ଷା ଏବଂ ପରୀକ୍ଷାରେ ସଫଳତା ପାଇବା ପାଇଁ ଶୁଭ ସୁଯୋଗ ସୃଷ୍ଟି ହେବ। ଉଚ୍ଚଶିକ୍ଷା ପାଇଁ ଏକ ଉଚ୍ଚ ମୂଲ୍ୟର ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ପାଇବା ସମ୍ଭବ ହୋଇପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଏହି ସମୟରେ ଚାକିରି କରିବାର ସମସ୍ତ ସମ୍ଭାବନା ଅଛି। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ଆପଣଙ୍କ ରାଶିର ଦଶମ ଘରେ ବୃହସ୍ପତିଙ୍କ ଦୃଷ୍ଟି ରହିବା କାରଣରୁ ଆପଣଙ୍କର ବ୍ୟବସାୟର ମହତ୍ତ୍ୱପୂର୍ଣ୍ଣ ଲାଭ ପାଇବେ। ସମୟ ସମୟରେ ଆପଣ ଉଚ୍ଚ ପଦାଧିକାରୀଙ୍କ ଠାରୁ ପରାମର୍ଶ ଏବଂ ଲାଭ ପାଇବେ। ତୁମର କାର୍ଯ୍ୟଦକ୍ଷତା ଓ କ୍ଷମତା ଆଧାରରେ ତୁମେ ତୁମର ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବ। ଏହା ଏକ ବଡ଼ କମ୍ପାନୀ ସହିତ ମିଶି କାମ କରିବାର ସୁଯୋଗ ପାଇବେ। ତୁମର ଦୈନନ୍ଦିନ କାର୍ଯ୍ୟ ପାଇଁ ତୁମେ ଚଞ୍ଚଳ ଏବଂ ଶକ୍ତିଶାଳୀ ରହିବ ଏବଂ ତୁମର କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନିଜ ପସନ୍ଦର ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏପ୍ରିଲ ପରେ ସମୟ ଅବଧି ଅଧିକ ଅନୁକୂଳ ହେବାକୁ ଯାଉଛି। ତାପରେ ଆପଣ କାହା ସହିତ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଆପଣ ସେହି ବ୍ୟବସାୟରୁ ଭଲ ଲାଭ ମଧ୍ୟ ପାଇପାରିବେ। ଯଦି ଆପଣ ଷ୍ଟକ୍ ମାର୍କେଟରେ କାରବାର କରୁଛନ୍ତି, ତେବେ ଏହି ବର୍ଷ ଆଶା କରାଯାଉଥିବା ଲାଭ ପାଇବାର ସୂଚନା ଅଛି। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଭାଗ୍ୟ। ଆର୍ଥିକ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ମକର ରାଶି ଲୋକଙ୍କ ପାଇଁ ଶୁଭ ହେବ।
ବର୍ଷ ଆରମ୍ଭରେ ବୃହସ୍ପତି ତୁମର ଚତୁର୍ଥ ଘରେ ରହିବା ଦ୍ୱାରା ଜମି, କୋଠା, ଯାନ ଇତ୍ୟାଦି ସମ୍ପତ୍ତି ମିଳିପାରେ। ଅଷ୍ଟମ ଗୃହରେ ବୃହସ୍ପତିର ଦୃଷ୍ଟି ଯୋଗୁଁ ମଧ୍ୟ ପୈତୃକ ସମ୍ପତ୍ତି ହାସଲ କରିବାର ସମ୍ଭାବନାକୁ ସୂଚିତ କରେ। ତେଣୁ ତୁମର ପୈତୃକ ସମ୍ପତ୍ତି ଅଧିକାର କରିବାର ସମ୍ଭାବନା ଅଛି। ଏପ୍ରିଲ ପରେ ଲଗାତାର ଆୟ ଲାଗି ରହିବ, କାରଣ ଶୁଭ ବୃହସ୍ପତି ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ଏହି ବର୍ଷ ଦୀର୍ଘ ଦିନର ଋଣ ମଧ୍ୟ ଆପଣ ଆରାମରେ ଶୁଝିପାରିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ଭାଗ୍ୟଫଳ। ପରିବାର ଏବଂ ସମାଜ ଦୃଷ୍ଟିକୋଣରୁ ଏହି ବର୍ଷ ମକର ରାଶି ଲୋକଙ୍କୁ ଶୁଭ ଫଳ ଦେବ। ବର୍ଷ ଆରମ୍ଭରେ ଚତୁର୍ଥ ଘରେ ବୃହସ୍ପତି ଉପରେ ଶନିଙ୍କ ଦୃଷ୍ଟି ଯୋଗୁଁ ଆପଣ ପରିବାରରେ ଏକ ସୁସଙ୍ଗତ ଏବଂ ଅନୁକୂଳ ପରିବେଶ ବଜାୟ ରହିବ। ଏହି ବର୍ଷ ପିତାମାତାଙ୍କ ସମେତ ସମସ୍ତ ପରିବାର ସଦସ୍ୟଙ୍କ ସହଯୋଗ ଆପଣଙ୍କର ଶକ୍ତିର ଏକ ଅଂଶ ହେବ। ପରିବାରରେ ଶୁଭ କାର୍ଯ୍ୟ ସଂଗଠିତ ହେବ ଏବଂ ଏହାକୁ ସଫଳ କରିବାରେ ତୁମେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଦେଖାଯାଉଛି। ତୁମର ଅଗ୍ରଗତି ଏବଂ କାର୍ଯ୍ୟଦକ୍ଷତାରେ ଏକ ପାଦ ଆଗକୁ ବଢ଼ିବ। ତୁମର ଶତ୍ରୁମାନେ ମଧ୍ୟ ତୁମର ସର୍ବୋଚ୍ଚତାକୁ ଗ୍ରହଣ କରିବେ ଏବଂ ତୁମକୁ ସମ୍ମାନ କରିବେ। ଏହି ବର୍ଷ ଆପଣ ସାମାଜିକ ଉନ୍ନତି ଏବଂ କଲ୍ୟାଣ ପାଇଁ କିଛି କାର୍ଯ୍ୟ କରିବେ, ଯେଉଁଥିପାଇଁ ଆପଣ ସମାଜରେ ସମ୍ମାନ ପାଇବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନଙ୍କର ଭାଗ୍ୟଫଳ। 2024ର ଆରମ୍ଭ ପିଲାମାନଙ୍କ ଦୃଷ୍ଟିକୋଣରୁ ହାରାହାରି ଫଳ ଦେବ। କିନ୍ତୁ ଏପ୍ରିଲ ପରେ ବୃହସ୍ପତି ପଞ୍ଚମ ଘରେ ଗୋଚର କରିବେ ଏବଂ ତାପରେ ସମୟ ଅବଧି ଏକ ଅନୁକୂଳ ପ୍ରଭାବ ପକାଇବ। ଯେଉଁମାନେ ସନ୍ତାନ ପାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଇରୁ ସେପ୍ଟେମ୍ବର ଶୁଭ ହେବ, କାରଣ ଏହି ସମୟ ଗର୍ଭଧାରଣ ପାଇଁ ଶୁଭ ସମୟ ଅଟେ। ଏହି ବର୍ଷ ଆପଣଙ୍କର ପିଲାମାନେ ଅଧ୍ୟୟନରେ ଅଧିକ ଆଗ୍ରହ ସୃଷ୍ଟି କରିବେ ଏବଂ ସେମାନେ ସେମାନଙ୍କ ଲକ୍ଷ୍ୟ ହାସଲ କରିବାରେ ସହଜରେ ସଫଳ ହେବେ। ଯଦି ଆପଣଙ୍କ ପିଲା ବିବାହ ଯୋଗ୍ୟ, ତେବେ ଆପଣ ତାଙ୍କୁ ଏହି ବର୍ଷ ବିବାହ କରାଇ ପାରିବେ। ଏହି ବର୍ଷ ତୁମର ଦ୍ୱିତୀୟ ସନ୍ତାନ ପାଇଁ ଭଲ ଫଳାଫଳ ଦେଉଥିବା ପରି ମନେ ହୁଏ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ଭାଗ୍ୟଫଳ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ମକର ରାଶିର ଲୋକଙ୍କ ପାଇଁ ହାରାହାରି ରିଟର୍ଣ୍ଣ ଦେବ। ରାଶିର ଦ୍ୱିତୀୟ ଘରେ ଅବସ୍ଥିତ ଶନି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହୁଛି ଯେ କୌଣସି ପ୍ରକାର ଚାପ ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇପାରେ। ତେଣୁ ଆର୍ଥିକ ପରିସ୍ଥିତିକୁ ନେଇ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇବ ଏବଂ ଆପଣ ଅସୁସ୍ଥ ହୋଇପାରନ୍ତି। ଏପ୍ରିଲ ପରେ ଆପଣଙ୍କର ସମୟ ଟିକିଏ ଅନୁକୂଳ ହେବ। ବୃହସ୍ପତିର ଲଗ୍ନ ଉପରେ ଏକ ଦୃଷ୍ଟିର ପ୍ରଭାବ ଥିବାରୁ ଆପଣ ମାନସିକ ସନ୍ତୁଳନ ଏବଂ ସନ୍ତୋଷ ଉପଭୋଗ କରିବେ। ଯଦି ଆପଣ ସମୟ ସମୟରେ ଥଣ୍ଡା କାଶଜନିତ ରୋଗର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଶୀଘ୍ର ସୁସ୍ଥ ହୋଇଯିବେ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଶାକାହାରୀ ଖାଦ୍ୟ ଖାଆନ୍ତୁ, ବ୍ୟାୟାମ କରନ୍ତୁ ଏବଂ ଯୋଗ ଅଭ୍ୟାସ କରନ୍ତୁ। ଅନାବଶ୍ୟକ ଚାପ ଏବଂ ଚିନ୍ତା ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ ଏବଂ ଜୀବନର ଖୁସିର ମୁହୂର୍ତ୍ତ ଉପରେ ଆଧାର କରି ମାନସିକ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ଭାଗ୍ୟଫଳ। ମକର ରାଶିର ଲୋକଙ୍କ ପାଇଁ ଯାତ୍ରା ଏକ ଅତ୍ୟନ୍ତ ଅନୁକୂଳ ସମୟ ଅଟେ। ରାଶିର ତୃତୀୟ ଘରେ ରାହୁଙ୍କ ପ୍ରଭାବ ହେତୁ ଏହି ବର୍ଷ ଆପଣଙ୍କୁ ଅନେକ ଲମ୍ବା ଯାତ୍ରା କରିବାକୁ ପଡ଼ିବ। ତୁମର ଅଧିକାଂଶ ଯାତ୍ରା 2024 ବର୍ଷରେ ହଠାତ୍ ଆରମ୍ଭ ହେବ। ଏହି ବର୍ଷ ତୁମର ବିଦେଶ ଯାତ୍ରା କରିବାର ଦୃଢ଼ ସଂକେତ ମଧ୍ୟ ଅଛି, କାରଣ ଏହି ବର୍ଷ ବୃହସ୍ପତିର ଦୃଷ୍ଟିର ପ୍ରଭାବ ତୁମ ପରିବାର ସଦସ୍ୟଙ୍କ ସହିତ ତୁମ ଜନ୍ମସ୍ଥାନକୁ ନେଇଯିବାର ଏକ ସମ୍ଭାବନା ସୃଷ୍ଟି କରୁଛି। ଏଥର ଆସନ୍ତୁ ଜାଣିବା 2024 ମସିହାରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରହିବ ବିଧିବିଧାନ ଓ ପ୍ରତିକାର। ଧାର୍ମିକ କାର୍ଯ୍ୟକଳାପ ପାଇଁ ମକର ରାଶିର ଲୋକଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଅନୁକୂଳ ହେବ।
ବର୍ଷ ଆରମ୍ଭରେ ତୁମେ ନିଜ ଘରେ ଶାନ୍ତି, ସୁଖ ଏବଂ ସମୃଦ୍ଧତା ପ୍ରତିଷ୍ଠା କରିବା ପାଇଁ ପୂଜା, ହୋମ ଏବଂ ଅନ୍ୟାନ୍ୟ ପୂଜାପାଠ କରିବ। ଏପ୍ରିଲ ପରେ ତୁମର ରାଶିର ନବମ ଗୃହରେ ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ତୁମର ଭଗବାନଙ୍କ ପ୍ରତି ଗଭୀର ଭକ୍ତିଭାବ ସୃଷ୍ଟି ହେବ। ଆଧ୍ୟାତ୍ମିକ ଶକ୍ତି ବଢ଼ାଇବା ପାଇଁ ମନ୍ତ୍ର ଜପ, ଯଜ୍ଞ, ରୀତିନୀତି ଭଳି ଧାର୍ମିକ କାର୍ଯ୍ୟକଳାପ ମଧ୍ୟ କରିବ। କିଛି ବିଶେଷ ଧାର୍ମିକ ରୀତିନୀତି କରି ତୁମେ ତୁମର ଭାଗ୍ୟ ବର୍ଷରେ ଅଧିକ ଉଜ୍ଜଳ କରିପାରିବ। ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଆପଣଙ୍କ ଘରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଏହା ଆଗରେ ଏକ ଘିଅ ଦୀପ ଜଳାନ୍ତୁ ଏବଂ ପ୍ରତିଦିନ ହଂ ଲକ୍ଷ୍ମୀୟ ନମଃ ମନ୍ତ୍ର ଜପ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ଏକ ଲାଲ କପଡ଼ା, ପାନ ବା ବିଡ଼ିଆ ପାନ, ଗୁଡ଼ ଚଣା ଭୋଗ ଅର୍ପଣ କରନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଏହା ଥିଲା ମକର ରାଶିର 2024 ମସିହାର ବାର୍ଷିକ ରାଶିଫଳ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।